Hello guys, welcome and welcome back to my channel. So ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗହ୍ମା ପୁନେଇ ଆଟାଚ୍। ମୁଁ ଗହ୍ମା ପୁନେଇ ଆଟାଚ୍ ଘରୁ ଆସିଛି, ସେଥିରେ କ'ଣ କ'ଣ ସବୁ ଅଛି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. So ଏଇଟା ହେଲା ସେ ଗହ୍ମା ପୁନେଇ ଆଟାଚ୍, ଯୋଉଟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ସୋ ଆଟାଚର କଲର ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ସ୍କାଏ କଲର ହେଇଛି। ଆଉ ଏଇଟା ହେଲା ତାର ଉପରଟା, ଏଠି ବ୍ରାଣ୍ଡର ନାଁ ଲେଖା ହେଇଛି ଆଉ ଚକବାଲା ଆଟାଚ୍। ତ କଲରଟା ହିଁ ମୋତେ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଆଟାଚକୁ ଓପନ କରି ଦେଖିବା ଏଥିରେ କ'ଣ କ'ଣ ଅଛି। ସୋ ମୁଁ ଅଲରେଡ଼ି ଖୋଲି ଦେଇଛି ଜିପ୍ଟା। ସୋ ଦେଖନ୍ତୁ, ଏଠି ଫାଷ୍ଟ ତ ତାଙ୍କର ଡ୍ରେସ୍ ବାହାରିଥିଲା, ତ ଡ୍ରେସ୍ ସେ ପିନ୍ଧିକି ପଳେଇଲେଣି। ଏଥିରେ ଅଛି ତାଙ୍କର ହାଫ୍ ପ୍ୟାଣ୍ଟ, ତ ଦିଟା ହାଫ୍ ପ୍ୟାଣ୍ଟ ଆସିଛି ଏଥିରେ।
ଏଇଟା ହେଲା ତାଙ୍କ ଡ୍ରେସ୍, ଗୋଟେ ହେଲା ଟ୍ରାଉଜର ପ୍ୟାଣ୍ଟ ଆଉ ଗୋଟେ ହେଲା ଫୁଲ୍ ସାର୍ଟ, କାହିଁକିନା ସେ ଅଫିସ୍ ଯିବେ ପିନ୍ଧିକି, ସେଥିପାଇଁ। ଏଇଟା ହେଲା ମୋ ଶାଢ଼ୀ।
ସୋ ଗୋଟେ ଟାଉଲ ରଖିଛି, ଏଇଟା ଗୋଟେ ବଡ଼ ଟାଉଲ ରଖିଛି ଆଉ ଏ ଗୋଟେ ଛୋଟ ଟାଉଲ, ଦିଟା ଛୋଟ ଟାଉଲ ଅଛି। ତାପରେ ଅଛି ଗୋଟେ ନିଭିଆ କ୍ରିମ୍ ପାଉଡର, ଆଉ ଏଇଟା ଅଛି ଗୋଟେ ସିନ୍ଦୁର ମୋ ପାଇଁକି, ଆଉ ଅଛି ଚକୋଲେଟ୍। ତାପରେ ଅଛି ମିରର ଗୋଟେ। ଦେନ୍ ତାପରେ ଅଛି ଏଠି ସିଲ୍କା ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୁ, ଆଉ ଏଇଟା ମୋ ପାଇଁ ଗୋଟେ ଫେସ୍ ୱାଇପ୍ସଟା। ତାପରେ ଅଛି କୋଲଗେଟ୍, ଫଗ୍ର ଯୋଉ ପରଫ୍ୟୁମ୍, ଫଗ୍ ପରଫ୍ୟୁମ୍। ଏଠି ଅଛି ମୋ ପାଇଁ ଚୁଡ଼ି। ତାପରେ ଚାବି କୋଲ, ଏଇଟା ଆଟାଚରେ ଆସେ କାହିଁକିନା କୋଲ ପକେଇବା ପାଇଁ। ତାପରେ ଅଛି ପାନିଆ। ଏଠି ତାଙ୍କ ପାଇଁ ଜୋତା ଅଛି, ଏଇଟା ଶ୍ରୀଲେଦରରୁ ଆସିଛି। ଆଉ ଏଠି ମୋ ପାଇଁ ବି ଗୋଟେ ହିଲ୍ସ ଆସିଛି। ତାପରେ ଅଛି ଅଳତା, ଆଉ ଯୋଉ ଟଙ୍ଗ କ୍ଲିନର ଅଛି ଦିଟା, ଆଉ ବ୍ରସ୍ ଅଛି। ତାପରେ ଅଛି ଏଠି ନଡ଼ିଆ ତେଲ ପାରାସୁଟର। ତାପରେ ଅଛି ଏଟା କର୍ପୂର ପକେଇବା ପାଇଁ। ତାପରେ ତାଙ୍କ ପାଇଁ ଗଞ୍ଜି ଅଛି। ଦେନ୍ ଅଛି ବେଲ୍ଟ, ଯୋଉଟା କି ଶ୍ରୀ ଲେଦରର ବେଲ୍ଟ। ଏଇଟା ଶ୍ରୀ ଲେଦର ବେଲ୍ଟ ଅଛି, ଆଉ ମୋଜା ବି ଶ୍ରୀ ଲେଦର ଅଛି। ଆଉ ଏଇଟା ଅଛି ଗୋଟେ ଜେନିର ରୁମାଲଟା। ତାପରେ ଅଛି ପର୍ସ, ତାଙ୍କ ପାଇଁ ବି ଅଛି ଶ୍ରୀ ଲେଦର ପର୍ସ। ପର୍ସଟାକୁ ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଶ୍ରୀ ଲେଦର ପର୍ସଟା ଅଛି, ଯୋଉଥିରେ କି ଦିଟା କମ୍ପାର୍ଟମେଣ୍ଟ ଅଛି। କଲରଟା ବି ମସ୍ତ ହେଇଛି, ତାଙ୍କୁ ଭଲ ଲାଗିବ କଲରଟା। କର୍ପୋରେଟ ପାଇଁକି ଏଇଟା ଭଲ କଲର, ବ୍ରାଉନ କଲରଟା। ଆଉ ମ୍ୟାଚିଂ ପର୍ସ ସାଙ୍ଗରେ ବେଲ୍ଟର ମ୍ୟାଚିଂ କଲର। ତାପରେ ଅଛି ଏଠି ଟର୍ଚ। ତାପରେ ଗୋଟେ ଛୋଟ ପାଉଡରଟା, ଆଉ ଗୋଟେ ଅଛି ସାବୁନ ୱାଇଲ୍ଡ ଷ୍ଟୋନର। ତାପରେ ଏଇଟା ଅଛି ସାବୁନ କେସ୍ଟା। ତାପରେ ଏଠି ଅଛି କର୍ପୂର ଗୋଟେ। ସୋ ଫାଷ୍ଟ ଆସିଥିଲା ଏଇଟା ତାଙ୍କ ପାଇଁ ବ୍ରେସଲେଟ୍, ସୁନାର ବ୍ରେସଲେଟ୍। ଏଇଟା ଦେଖିଦିଅନ୍ତୁ, ସୁନାର ବ୍ରେସଲେଟ୍। ଗହ୍ମା ପୁନେଇରେ ସବୁଠୁ ମେନ୍ ଜିନିଷ ହେଲା ଏ ଛତା, ଯୋଉଟା କି ଛତା ଆସେ ଗହ୍ମା ପୁନେଇ ଆଟାଚରେ। ତ ସେଥିପାଇଁ ଏଠି ଗୋଟେ ବଡ ଛତା ଘରୁ ଆସିଛି। ଦେଖିପାରୁଥିବେ କେତେ ବଡ, ଆକୁ ଖୋଲି ହବନି, କେବେ ଆଉ କେବେ ଖୋଲିକି ଦେଖେଇ ବାହାରକୁ ଗଲେ। ଗାଇଜ, ଆପଣମାନେ ତ ଦେଖିଲେ ମୋ ଗହ୍ମା ପୁନେଇ ଆଟାଚରେ କ'ଣ ସବୁ ଆସିଥିଲା। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋତେ କମେଣ୍ଟ କରି ଜଣାଇବେ, ଆଉ ଏମିତି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରି ଜଣାଇବେ। See you in my next video, bye.